କାର୍ଯ୍ୟକ୍ରମକୁ ଆପଣ ସ୍ୱାଗତ କରୁଛି। ମୁଁ ବର୍ତ୍ତମାନ ବଡ଼ ଦାଣ୍ଡରେ ରହିଛି। ଆଜି ବାହୁଡ଼ା ଯାତ୍ରା। ବର୍ତ୍ତମାନ ସବୁ ରଥରେ ଠାକୁର ବିଜୟମାନ କରିଛନ୍ତି। ଆପଣ ଦେଖୁଥିବେ, ଆମ ସହିତ ଅଛନ୍ତି ଜଣେ ବିଦେଶୀ ମହିଳା, କିନ୍ତୁ ଦେଖିବାକୁ ତ ନିଶ୍ଚୟ ବିଦେଶୀ, କିନ୍ତୁ ସିଏ ପ୍ରପର୍ ଓଡ଼ିଆ କହୁଛନ୍ତି, ଭଲ ଭାବରେ ଶୁଦ୍ଧ ଭାବରେ ଓଡ଼ିଆ କହୁଛନ୍ତି। ସେ ୟୁରୋପର ଜଣେ ମହିଳା ଅଛନ୍ତି, ଲୀଳାବତୀ ମ୍ୟାଡ଼ାମ୍। ପ୍ରଥମେ ମ୍ୟାଡ଼ାମ୍, ଆପଣଙ୍କୁ ସ୍ୱାଗତ କରିବି। ଆଉ କ'ଣ କହିବେ, ଆପଣ ପରିଚୟ ଦେବେ, କ'ଣ କହିବେ?
ହରେ କୃଷ୍ଣ, ମୋର ନାମ ଲୀଲାବତୀ ଅଟେ। ମୁଁ ଓଡ଼ିଶାରେ ରହୁଛି, କାରଣ ମୋତେ କୃଷ୍ଣ ଭକ୍ତି କରିବାକୁ ଭଲ ଲାଗୁଛି। ଆମର ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଆଶ୍ରମ ଅଛି। ଆମେ ବି ଜଗନ୍ନାଥ ଉପାସନା କରୁଛୁ। ଜଗନ୍ନାଥ ଆଉ ମୋତେ ସାରା ବର୍ଷରେ ମନ୍ଦିରରେ ଛାଡ଼ିବେ ନାହିଁ, ଏଥିପାଇଁ ମୁଁ କେବଳ ରଥଯାତ୍ରା ସମୟରେ ଦର୍ଶନ କରିପାରୁଛି। ଆଜି ଆସିପାରିଲି ବାହୁଡ଼ା ଯାତ୍ରା ଦର୍ଶନ ପାଇଁ, ମୋତେ ବହୁତ ଆନନ୍ଦ ଲାଗୁଛି।
ଆପଣ ରଥଯାତ୍ରାରେ ମଧ୍ୟ ଆସିଥିଲେ, ଆଜି ଗୁଣ୍ଡିଚା ଯାତ୍ରାରେ, ବାହୁଡ଼ା ଯାତ୍ରାରେ ମଧ୍ୟ ଆସିଛନ୍ତି।
ହଁ।
ଆଗରୁ ଆଉ କେବେ ଆସିଛନ୍ତି?
ହଁ, ମୁଁ 4-5 ବର୍ଷ ପରେ 4-5 ଥର ଆସିଲି ଭାବୁଛି, ମନେ ନାହିଁ କେତେ ଥର, ମୁଁ ଭୁଲିଗଲି।
ୟୁରୋପର ଲୋକମାନେ ସାଧାରଣତଃ ବସ୍ତୁବାଦୀ ଥାଆନ୍ତି। ଆପଣ କେମିତି ହିନ୍ଦୁ ଧର୍ମକୁ ପ୍ରତି ଆକୃଷ୍ଟ ହେଲେ, ସେ ବିଷୟରେ ଟିକେ କହିବେ କି? କ'ଣ ହେଲା ଯେ ଆପଣ ହିନ୍ଦୁ ଧର୍ମ ପ୍ରତି ଏବଂ ଜଗନ୍ନାଥଙ୍କ ପ୍ରତି, କୃଷ୍ଣଙ୍କ ପ୍ରତି ଆକୃଷ୍ଟ ହେଲେ?
ଏଟା ଗୋଟେ କଥା ବୁଝିପାରିବାକୁ ପଡ଼ିବ, ଆମେ ଆତ୍ମା। ଜଣେ ହିନ୍ଦୁ ଆଉ ଖ୍ରୀଷ୍ଟିଆନ ଆଉ ନା ଭାରତୀୟ ଆଉ ବିଦେଶୀ ଆଉ ଏଟା କିଛି ନାହିଁ, ସମସ୍ତେ ଆତ୍ମା। ଆଉ ଥରେ ଭାରତରେ ଜନ୍ମ ନେବ, ଥରେ ୟୁରୋପରେ, ଥରେ ଆମେରିକାରେ। ଏଟା ଆଉ ଯଦି ପୂର୍ବରୁ କିଛି ସ୍ୱୀକୃତି ହେଇଥିଲା, ପୂର୍ବରୁ ଯଦି ମୁଁ ପୂର୍ବ ଜନ୍ମରେ ଏଇଠି ଥିଲି ଜଗନ୍ନାଥ ପାଖରେ, ଆଉ ସେଠି ଜନ୍ମ ନେଇଛି, କିଛି ଅପରାଧ ହେଲା ନା କ'ଣ ମୁଁ ଜାଣେ ନାହିଁ। ଆଉ ଜଗନ୍ନାଥ ମୋତେ ପୁଣି ଡାକିଲେ ଆସିବାକୁ। ଏମିତି କୁକୁର ଭିତରେ ଆଉ ପିଲା ଆଉ ପଶୁ ପକ୍ଷୀ ସମସ୍ତେ ଆତ୍ମା ଭିତରେ। ଏମିତି ବେଶୀ ଖାଲି ବାହାରେ ଦୃଷ୍ଟି ଭଲ ନାହିଁ, ଭିତରେ ଆତ୍ମା ଦେଖିବାକୁ ପଡ଼ିବ। ଆଉ ସମସ୍ତେ କୃଷ୍ଣ ଭକ୍ତି କରିବାକୁ ଯୋଗ୍ୟ। ଖାଲି ହରେ କୃଷ୍ଣ କରିବା, ହରେ କୃଷ୍ଣ ମହାମନ୍ତ୍ର କହିବାକୁ ପଡ଼ିବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଏଟା ବି ସମସ୍ତେ କହିପାରିବେ, ବୁଢ଼ା ଆଉ ଯୁବକ, ସ୍ତ୍ରୀ ପୁରୁଷ ଆଉ ବ୍ରାହ୍ମଣ, ଶୂଦ୍ର, ଚଣ୍ଡାଳ, ଏତେ କିଛି ଡିସ୍କ୍ରିମିନେସନ ନାହିଁ। ସମସ୍ତେ ଏଟା ସମସ୍ତେ ପାଏ ଆଉ ସମସ୍ତେ କୃଷ୍ଣ ପ୍ରେମ ପାଇପାରିବେ। ଏଟା ଏ କଲିୟୁଗର ଯୁଗ ଧର୍ମ।
କିନ୍ତୁ ବର୍ତ୍ତମାନ ଯେଉଁ ବସ୍ତୁବାଦୀ ଦୁନିଆରେ ଦେଖୁଥିବେ, ଏ ଧର୍ମ ଫର୍ମ ପ୍ରତି କେହି ବିଶ୍ୱାସ କରୁନାହାନ୍ତି, ଏ ନାମ ଫାମ ପାଇଁ ବିଶ୍ୱାସ କରୁନାହାନ୍ତି। ଆପଣ ଯେମିତି କହିଲେ, ପୂର୍ବ ଜନ୍ମରେ ଏଠି ଜନ୍ମ ହେଇଥିଲେ, ପୁଣି କ'ଣ ହେଇଥିଲା, ପୁଣି ଜନ୍ମ ହେଇଛନ୍ତି, ଏ କଥାକୁ ଆପଣ ବିଶ୍ୱାସ କରୁଛନ୍ତି?
ହଁ, ଏମିତି ବି ସବୁ ଦେଶରେ ବିଭିନ୍ନ ଲୋକ ଅଛନ୍ତି, ସମସ୍ତେ ସମାନ ନୁହେଁ ନା। ଏତେ ବି କିଛି ବଡ଼ ବଡ଼ ଭକ୍ତ ଅଛନ୍ତି ଆଉ ନାସ୍ତିକ ବି ଅଛନ୍ତି ଆଉ ନର୍ମାଲ ସାଧାରଣ ଭକ୍ତ ବି ବହୁତ ଅଛନ୍ତି। ହଁ, ୟୁରୋପରେ ବି ବହୁତ ବିଭିନ୍ନ ଲୋକ ଅଛନ୍ତି, ବେଶୀ ନାସ୍ତିକ ଆଉ ଭକ୍ତ ବି କିଛି ଅଛନ୍ତି।
ବର୍ତ୍ତମାନ ସମାଜରେ ଦେଖୁଥିବେ ଯେଉଁ ପରିସ୍ଥିତି ସବୁ ସୃଷ୍ଟି ହେଇଛି, ଲୋକମାନେ ଖାଲି ବସ୍ତୁ ପଛରେ, ଘର ଘୋଡ଼ା ଗାଡ଼ି ପଛରେ ଦୌଡ଼ୁଛନ୍ତି, ମଣିଷ ପଣିଆ ଭୁଲିଗଲେଣି କି?
ହଁ, ସେ କାରଣ ସେ ମିଥ୍ୟା ଅହଙ୍କାରରେ ଲୋକ ଭାବୁଛନ୍ତି ମୁଁ ଏ ଶରୀର, ଏଟା ମୁଁ ଆଉ ଏ 316 ସବୁ ମୋର। ଆଉ ଯଦି ଏ ଭାବିବେ ଏ ଶରୀର ମୁଁ, ମାନେ ସବୁ ଇନ୍ଦ୍ରିୟ ସୁଖ ମାନେ ଏଟା ମୋର ଉଦ୍ଦେଶ୍ୟ ଯଦି, କିନ୍ତୁ ସେତେବେଳେ ବୁଝିପାରିଲେ ମୋ ଶରୀର ନୁହେଁ, ସେ ଶରୀର ଅନିତ୍ୟ, ସେ ମରିଯିବ, ଆଉ ମୋ ଆତ୍ମା ମୋ ଶାଶ୍ୱତ ନିତ୍ୟ, ସେ ମୁଁ ମରିବି ନାହିଁ। ତେବେ ସେତେବେଳେ ଯଦି ଏଟା ଅନୁଭବ କଲେ, ସେତେବେଳେ ଆତ୍ମା ପାଇଁ କିଛି କର୍ମ କରିବେ, ସେ ଏ ନାମ କରିବା ଆଉ ପୂଜା କରିବା, ଠାକୁର ସେବା, ସାଧୁ ସଙ୍ଗ, କୀର୍ତ୍ତନ, ହରିକଥା ଏଟା ସବୁ କରିବେ। କାରଣ ତେବେ ଏଇଟା ବି ଆତ୍ମାର ଖାଦ୍ୟ, ସେ ଅଲଗା ଖାଦ୍ୟ ଖାଲି ଶରୀର ପାଇଁ, କିନ୍ତୁ ଯାହା କରିବେ ଆତ୍ମା ପାଇଁ ଆଉ ଭକ୍ତି କରିବେ, ସେଇଟା ନିତ୍ୟ, ସେ ସବୁବେଳେ ରହିବ, ସେ କେବେ ନଷ୍ଟ ହେବ ନାହିଁ।
ବର୍ତ୍ତମାନ ଏ ସାଧାରଣ ଲୋକମାନଙ୍କୁ କ'ଣ କହିବେ? ଏଠି ଅନେକ ଲୋକ ଆସିଛନ୍ତି, କିନ୍ତୁ ଭକ୍ତି ଭାବର ଲୋକ ଆସିଥିବା ବହୁତ କମ୍ ମିଳେ। ଜଗାକୁ ପାଖରେ କ'ଣ କହିବେ?
ମୁଁ ଏତେ ଆସିଲି ବାହାରୁ, ମୁଁ କ'ଣ କହିବି? ସେ ଜଗନ୍ନାଥ ପାଖରେ ସମସ୍ତେ ଅଛନ୍ତି। ମୁଁ ଭାବୁଛି ସମସ୍ତେ ଭକ୍ତ। ମୁଁ ଜାଣେ ନାହିଁ କିଏ ଭକ୍ତ, କିଏ ଭକ୍ତ ନାହିଁ, ଏଇଟା ଜଗନ୍ନାଥ ଜାଣିଛନ୍ତି।
ଜଗନ୍ନାଥର କ'ଣ ଡୋରି ଆପଣ କହିବେ, ଅନୁଭବ କରିଛନ୍ତି? ଯେମିତି କହୁଥିଲେ ବର୍ଷ ବର୍ଷ ଧରି ମନ୍ଦିର ଭିତରକୁ ଯାଇପାରନ୍ତିନି, ସେଇଥିପାଇଁ ରଥଯାତ୍ରାରେ ଆସନ୍ତି ଦର୍ଶନ କରିବା ପାଇଁ। ସେଇ ସମୟ ଭିତରେ, ଏ ଯେଉଁ ବର୍ଷକ ଭିତରେ, ଯେଉଁ ରଥଯାତ୍ରା ପର୍ଯ୍ୟନ୍ତ ଜଗା ଆପଣଙ୍କୁ କେବେ ଦେଖା ଦିଏନି ବିଭିନ୍ନ ରୂପରେ ଆସିକି?
ନା, ଆମର ମନ୍ଦିରରେ ବି ଜଗନ୍ନାଥ ଛୋଟ ବିଗ୍ରହ ଅଛନ୍ତି, ଆଉ ସେଠି ବି ରାଧାକୃଷ୍ଣ ଅଛନ୍ତି, ଶ୍ରୀ କୃଷ୍ଣ ଚୈତନ୍ୟ ମହାପ୍ରଭୁ, ଗିରିରାଜ, ଶାଲଗ୍ରାମ, ବିଭିନ୍ନ ବିଭିନ୍ନ ରୂପରେ ଜଗନ୍ନାଥ ଅଛନ୍ତି। ଆଉ ତୁଳସୀ, ଆଉ ଆମେ ସବୁବେଳେ ସେବା କରୁଛୁ। କେବଳ ଏ ମନ୍ଦିର, ସେ ପୁରୀ ଆଡମିନିଷ୍ଟ୍ରେସନ ମନ୍ଦିରରେ ଆମକୁ ଛାଡ଼ିବେ ନାହିଁ। ସେ ପୁରୀ ଏ ଶ୍ରୀମନ୍ଦିର, ଗୁଣ୍ଡିଚା ମନ୍ଦିର ଆଉ ସାକ୍ଷୀ ଗୋପାଳ ଆଉ ଲିଙ୍ଗରାଜ ଆଉ ସେ ଲୋକନାଥ, ସବୁ ଛାଡ଼ିବେ ନାହିଁ। ହଁ।
ନାଇଁ, ଆପଣ ତ ପାଠ ପଢ଼ିଛନ୍ତି, ଇଏ କରିଛନ୍ତି, ଏ ଦୁନିଆରେ ଦେଖୁଥିବେ ସମସ୍ତେ ଆଜିକାଲି ପାଠ ପଢ଼ିକି କିଛି କରିବା ପାଇଁ, ଏ ଧର୍ମ ପ୍ରତି କାହିଁକି ଆକୃଷ୍ଟ ହେଲେ?
ମୁଁ ଭାବୁଛି ସେଇଟା ଭୁଲ ହେଲା। ସେ ସ୍କୁଲ ସିଷ୍ଟମ ଚେଞ୍ଜ ହେଲା। ବ୍ରିଟିଶ ମାନେ ରହିଥିଲେ, ସେମାନେ ଆଗରୁ ଥିଲା ସେ ପାରମାତ୍ମିକ ଶିକ୍ଷା, ସେମାନେ ସେ ଶିକ୍ଷା ଭାଙ୍ଗିଦେଲେ। ଆଉ ସେମାନେ କହିଲେ କେବଳ ଯଦି ଆମର ସ୍କୁଲରେ ଶିଖିଲେ ତେବେ ଏ ଜବ୍ ଆଉ ସେଟା ପାଇବ। ଏଥିପାଇଁ ତେବେ ଲୋକ ଭାବିବେ, ଯଦି ଏଇଟା ପଢ଼ିବ ନାହିଁ ତେବେ ମୁଁ କି ଭଲ ଜବ୍ ପାଇବି ନାହିଁ। ଏଥିପାଇଁ ସେମାନେ ଖାଲି ଏ ସ୍କୁଲକୁ ଯିବେ। ଆଉ ଏମିତି ଆଗରୁ ସେ ଗୁରୁକୁଳ ସିଷ୍ଟମ ଥିଲା, ଆଉ ସବୁ କାନରେ ଶିଖେଇ ଦେଲେ ସମସ୍ତଙ୍କୁ।
ହଁ,
ଆଉ
ବର୍ତ୍ତମାନ ପୁଣି ସେଇ ଗୁରୁକୁଳ ସିଷ୍ଟମ ଫେରି ଆସିବା ଉଚିତ ବୋଲି ଭାବୁଛନ୍ତି ଆପଣ? ଜଣେ ବିଦେଶୀ ହିସାବରେ ଯେମିତି କହୁଛନ୍ତି, ବିଦେଶରେ ମଧ୍ୟ ଏମିତି ଗୁରୁକୁଳ ସିଷ୍ଟମ ହେବା ଦରକାର ବୋଲି ଭାବୁଛନ୍ତି?
ହଁ, ଏଟା ସମସ୍ତେ ପାଇଁ ଦରକାର, କିନ୍ତୁ ଏଟା ବି ସାହାଯ୍ୟ ନୁହେଁ ନା। ଯେଉଁମାନେ ବାସ୍ତବରେ କିଛି ଅନୁଭବ କଲେ ଆଉ ବୁଝିପାରିଲେ, ସେମାନେ କହିପାରିବେ, ଅନ୍ୟମାନଙ୍କୁ ଶିଖାଇ ପାରିବେ। ଆଉ ଯଦି ସେ ଟିଚର ନିଜେ କିଛି ଜାଣିନାହାନ୍ତି ତେବେ କ'ଣ କହିବେ? ଖାଲି ବହିରେ କ'ଣ ଲେଖା ହେଇଛି କହିବେ ନା। ଏ ସାଧୁ ଦରକାର ତ, ସାଧୁ କିଛି ଜଣେ ଦରକାର, ସାଧୁ ସାଙ୍ଗେ ସେ ବୁଝେଇ ଦେବେ, ସେ ଶିଖେଇ ଦେବେ, ତେବେ ଭଲ ସଂସ୍କାର ହବ ସେ ପିଲାମାନେ ପାଇଁ ଆଉ ସମସ୍ତେ ପାଇଁ।
ଆପଣ ପରିବାର ଅଛି?
ପରିବାର ଅଛନ୍ତି ୟୁରୋପରେ, ଏଠି କିଏ ଆସିନାହାନ୍ତି। କିନ୍ତୁ
କ'ଣ କୁହନ୍ତି ଏ ଯେଉଁ ଧର୍ମ ଯେତେବେଳେ ନେଲେ ଆପଣଙ୍କୁ କ'ଣ କୁହନ୍ତି ଯେତେବେଳେ?
ସେମାନେ ବି ଖୁସି। ସେମାନେ କହିଲେ ଏ ଭଲ। ସେମାନେ କହିଲେ ସେମାନେ ବି ଏ ଇଚ୍ଛା କରିଥିଲେ ଏ କରିବାକୁ କିଛି ଭଲ ଧର୍ମ, କିନ୍ତୁ କରିପାରିଲେ ନାହିଁ। ମୁଁ କରିପାରିଲି, ସେମାନେ ବହୁତ ଖୁସି ଆଉ ମୋତେ ସପୋର୍ଟ କରୁଛନ୍ତି, କିନ୍ତୁ ସେମାନେ ଏ ପାଳନ କରିପାରୁନାହାନ୍ତି।
ଆଉ ଯେତେବେଳେ କେତେବେଳେ ମନରେ ଦୁଃଖ ଆସେ,
ହଁ, ଏମିତି ନିଜର କର୍ମ ଫଳ ଆଉ ଅଛି ନା, କର୍ମ ଫଳ ପେଲେ ପେଲେ ଦୁଃଖ ଆସୁଛି, ସୁଖ ଆସୁଛି। ସେମିତି ଶୀତ
ଶୀତ, ଖରା, ବର୍ଷା,
ହଁ, ଶୀତ ସବୁ ସିଜନ ଆସୁଛି, ସେମିତି ବି ଦୁଃଖ ସୁଖ ଦୁଃଖ ଆସୁଛି। ଏଇଟା ଶରୀର ଆଉ ମନର ଏ କର୍ମ ଫଳ ଆସୁଛି। କିନ୍ତୁ ଯେଉଁମାନେ ଏ ଜାଣିଛନ୍ତି ସେ ଏଇଟା, ଆଉ ସେମାନେ ଜାଣିଛନ୍ତି ଏ ଅନିତ୍ୟ, ଆଉ କୃଷ୍ଣ ପାଖରେ ଶରଣାଗତ ହେବେ ଆଉ ତାଙ୍କର ପାଦ କମଳରେ ମନ ସ୍ଥିର କରିବେ, ସେମାନେ ଏଇଟା ସୁଖ ଦୁଃଖ ସ୍ପର୍ଶ କରିବ ନାହିଁ। ଏଇଟା କୃଷ୍ଣ କହୁଛନ୍ତି ଭାଗବତ ଗୀତାରେ। ମୁଁ ଭଲ କହିପାରୁନାହିଁ ଓଡ଼ିଆରେ, କ୍ଷମା କରନ୍ତୁ।
ଗୋଟେ ଭଜନ ଗାଆନ୍ତୁ,
ହଁ।
ଭଜନ ଯାହା।
କଦାଚିତ୍ କଦାଚିତ୍ କାଳିନ୍ଦୀ ତଥା ବିପିନ ସଙ୍ଗୀତ ତରଳୋ ମୁଦା ଭୀରି ନାରୀ ବଦନ କମଲା ସ୍ୱାଧ ମଧୁପ ରମା ଶମ୍ଭୋ ବ୍ରହ୍ମା ମରପତି ଗଣେଶାର୍ଚିତ ପାଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ।
ଯେତେବେଳେ ମନରେ ଯେମିତି କହିଲେ ଦୁଃଖ ଆସେ, ଜଗନ୍ନାଥ କ'ଣ କୁହନ୍ତି?
ସେତେବେଳେ ମୁଁ ଭାବୁଛି ମୁଁ କ'ଣ କରିଥିଲି ଆଗରୁ, କିଛି ଭୁଲ କରିଥିଲି, ପାପ କର୍ମ ନା ଅପରାଧ, ଏବେ ମୁଁ ଏ ଫଳ ପାଇବି। ଆଉ ମୁଁ ନାମ କରୁଛି, ଏ ନାମ କରୁଛି ଆଉ ପ୍ରାର୍ଥନା କରୁଛି, ଆଉ ମୁଁ ଚେଷ୍ଟା କରୁଛି ଖାଲି ଶୋଇବାକୁ। ଆଉ ମୁଁ ଶୁଣିଛି, ହଁ, ଆମେ ସବୁବେଳେ ପ୍ରାର୍ଥନା କରୁଛି, ମନ ଦୁଃଖ ଥିବ ଆଉ ମନ ସୁଖ ଥିବ। ସେ ଖାଲି ଦୁଃଖ ବେଳରେ, ଖାଲି ଦୁଃଖ ବେଳରେ ପ୍ରାର୍ଥନା କରିବା ଆଉ ସୁଖ ବେଳରେ ଏ ଭୋଗ କରିବା, ଏଇଟା ଭଲ ନାହିଁ।
କ'ଣ କୁହନ୍ତି, କ'ଣ କୁହନ୍ତି?
ମନ ସୁଖ ଥିବ ମଧ୍ୟ ସବୁବେଳେ ପ୍ରାର୍ଥନା କରିବା, ସବୁବେଳେ ଠାକୁର।
ସୁଖ ଦୁଃଖ ସବୁବେଳେ ପ୍ରାର୍ଥନା। ତଥାପି କ'ଣ କୁହନ୍ତି, କ'ଣ ଡାକନ୍ତି, କ'ଣ କୁହନ୍ତି ତାକୁ?
ମୁଁ ଖାଲି ହରେ କୃଷ୍ଣ ମହାମନ୍ତ୍ର କହୁଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏସେ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍, ଆପଣ ଏତେ ସମୟ ଆମକୁ ଦେଲେ, ପ୍ରଭୁଙ୍କ ବିଷୟରେ କହିଲେ। ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ପ୍ରଭୁ ଆପଣଙ୍କର ଯାହା ମନସ୍କାମନା ଅଛି ପୂର୍ଣ୍ଣ କରନ୍ତୁ, ଏତିକି କହିଲି।
ମୁଁ ଶୁଣିପାରିଲେ ଆଉ ଥରେ।
ମୁଁ କହିଲି, ପ୍ରଭୁ ଆପଣଙ୍କର ଯାହା ମନସ୍କାମନା ଅଛି ପୂର୍ଣ୍ଣ କରନ୍ତୁ, ସବୁବେଳେ ପ୍ରଭୁଙ୍କ ଶରଣାଗତି ଥାନ୍ତୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଏଇପଟେ ବୁଲି ଆସ।
ଆସନ୍ତୁ ଦିଦି, ଆସ।